ଚାହିଣ ପକ୍ଷୀବର, କହେ ଶୁଣ ହେ ବିଶ୍ରବା କୁମାର। ବ୍ରହ୍ମକୂଳରୁ ହୋଇ ଅଛୁ ଜାତ, ହର ପୂଜିବାରେ ଜାଣ ଉଚିତ। ଏଡ଼େ କ୍ଷତ୍ରି ହୋଇ ଲାଜ ନ ପାଉ, ରଘୁରାଜ ପତ୍ନୀ ପୁଣ ଚୋରାଉ। ଧାତା କୂଳରେ ହୋଇଛୁ ଜନମ, ତପ ନିଷ୍ଠାରେ ନାହିଁ ନା ଉପମ। ତିନି ପୁର ବିଜୟୀ ତୋର ବାନାରେ, ନାରୀ ଭୋଗ କରୁ ସ୍ୱର୍ଗ ଅଙ୍ଗନା। ଏତେ ସମ୍ପତ୍ତି ତୋତେ ନ ଯୋଗାଇ ଯେ, ଅଧିକ ଇଚ୍ଛା କରୁ ଲଙ୍କ ସାଇ। ଯେବେ ସୀତାଙ୍କୁ ନେବୁ ମୂର୍ଖ ମତେ ଯେ, ନାଶ ଯିବୁ ବାନ୍ଧବାଦୀ ସହିତ। ପର ନାରୀ ଚୋର ଅଧୀରେ ପଳାଉ, ଆଉ ରଥ ଛିଡ଼ା କର ଯେବେ କ୍ଷତ୍ରିୟ ବୋଲାଉ। ଆଉ ଗନ୍ଧମାର୍ଦ୍ଦନ ବିହାରୀ ମୁଁ ଯେ ଜଟାୟୁଷ, ଆଉ ମୋ ଆଗେ ତୁ ସୀତା ନେବୁ ଛାଡ଼ ଏ ସାହସ। ନହେଲେ କଠୋର ଥଣ୍ଟେ ନାଶିବି ତୋ ଦେହ। ଶ୍ରୀରାମଚନ୍ଦ୍ର ନାରୀ କି ବେଗେ ଛାଡ଼ି ଦିଅ। ଆଉ ଏତେ କହି ସୀତୟାଙ୍କୁ କରଇ ପ୍ରବୋଧ। ଆଉ ଏ ଦୁହିତେ ଚିତ୍ତେ ମୋତେ ଭୟ ତୁ ନ କର। ଆଉ ଏହି କ୍ଷଣି ରାକ୍ଷସ ଯେ ଜୀବ ଯମପୁର। ଆଉ ଓଟାରିଣ ରଥ ଜହୁ କଲା ରଣ ଭଣ। ଏ ବାମ କରେ ସୀତା ଧରି ଧାଇଲା ରାବଣ। ଅତି କ୍ରୋଧେ ଚାପଡ଼େ ମାରିଲା ଭୂମି ଗତେ। ଅତି କ୍ରୋଧେ ଚାପଡ଼େ ମାରିଲା କ୍ରୋଧ କରି। ଗମନ ମାର୍ଗରେ ଗଲା ଛିଡ଼େ ଦେଲା ଦଳି। ମୋହ ହୋଇ ପକ୍ଷୀବର ପଡ଼ିଲା ଭୂମି। ରାମ ରାମ ନାମକୁ ଯେ ଧଇଲା ହୃଦୟ। କିଛି ମାତ୍ର ନିଶ୍ୱାସ ଅଛି ଅବଶେଷ। ପୁଷ୍ପକ ମନେ ସୁମରି ବିଶ୍ରବାର ମନ ବେଗେ ଦେବଯାନ ପ୍ରବେଶ ହୋଇ। ସୀତାଙ୍କୁ ବସାଇ ତହିଁ ରାବଣ ବସିଲା। ସୀତୟାକୁ ଶୋକ କରି ଜଟାୟୁକୁ କହୁଛନ୍ତି ସୀତା, ଶ୍ରୀରାମଚନ୍ଦ୍ରଙ୍କୁ ମୋର କହିବ ବାରତା।
ଭୁବନ। ହେ ପକ୍ଷୀବର, ମୋର ପ୍ରଭୁ ଏହି ବାଟ ଦେଇ ଆସିବେ। ତୁମେ ତାଙ୍କୁ କହିବ, ପଞ୍ଚବଟୀ ବନରୁ ପାପୀ ଦୁରାଚାରୀ ରାବଣ ସୀତାଙ୍କୁ ଚୋରି କରି ନେଇ ଚାଲି ଯାଇଛି। ଏଇ କଥା କହିଲେ।
ତୁମେ ଯାଇ ସ୍ୱର୍ଗମୁକ୍ତି ହେବ।
ଜଟାୟୁ ଶୁଣିଣ ଯେ ଖେଦ କଲା ମନ। କାରଣ ହୋଇଲା ତ ଏହୁ ମୋର ଜନ୍ମ ଯେ, ଏହୁ ମୋର ଜନ୍ମ। ରାବଣ ସୀତାଙ୍କୁ ନେଲା ରଥରେ ଦେଖିଲି।